ସାଙ୍ଗମାନେ, ଆମର ପୂର୍ବ ଭିଡ଼ିଓରେ ଠିକ୍ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି NTR drawing, ମନୋରଞ୍ଜନ ପାଣିଗ୍ରାହୀ, ପୂର୍ଣ୍ଣ ଭତ୍ରା, କୃଷ୍ଣଚନ୍ଦ୍ର ମିଶ୍ର, ବିଶ୍ୱଜିତ ପୁରସ୍ତି, ମନୋଜ ବେହେରା, BD BD golden art creator, Dipu ଆଉ ଶୁଭମ ସାହୁ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓ ଏପରି ଦେଖୁଥାନ୍ତୁ। ରହୁଛି, ନମସ୍କାର।
ଶୁଣ, ଶୁଣ, ଶୁଣ! ଆସନ୍ତା ଚନ୍ଦନ ପୁନେଇ ଉପଲକ୍ଷେ ହର୍ଷପୁରା ଗାଁ ପ୍ରାଙ୍ଗଣରେ ଏକ ନାଟକ ପ୍ରତିଯୋଗିତା ହେବ। ବିଜେତା ପ୍ରାର୍ଥୀକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଶୁଣ, ଶୁଣ, ଶୁଣ!
ଆଲେ ବାବୁନା, ତୁ ବି ତେୟା ତୁନିଲୁ ନା ମୁଁ ଦା ତୁନିନି?
ହଁ ଟେରୁ, 1 ଲକ୍ଷ ଟଙ୍କା।
ହେଲେ ନାଟକ ଆମେ କି ନାଟକ କଲିବା?
ନାଟକ ମୁଁ କହୁଛି ର। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ଜେଜେବାପା ମତେ କାହାଣୀ ଶୁଣେଇଥିଲେ। କହୁଛି ର। ହଁ, ଗୋଟେ ନାଟକ ନାଁ ହଉଛି ଆଖି ତୁ କାନ୍ଦିନି।
ଚପ୍ ବେ, ଆଖି କାନ୍ଦିବନି ଆଉ କିଏ କାନ୍ଦିବ? ତୋ ପାଟି।
ହଉ ର, ଆଉ ଗୋଟେ କହୁଛୁ। ହଁ, ଫୁସି କଙ୍କଡ଼ାର ଆତ୍ମା କାହାଣୀ।
ଏ ବାବୁନା ବେ, ତବୁ କାହାଣୀ କହୁତୁ ପାଉଥିବେ ତୁ?
ତୁ କାହାଣୀ ଶୁଣୁନୁ। ଗୋଟେ ଫୁସି କଙ୍କଡ଼ା ଥିବ ଆଉ ସେ ସବୁବେଳେ ଫୁସଫୁସେଇ କଥା ହଉଥିବ। ବାଟରେ ଗଲାବେଳେ ତାର ଆକ୍ସିଡେଣ୍ଟ ହେଇଯିବ, ତା ଆତ୍ମା ଆସିକି ପୁଣି ଫୁସଫୁସ ହେଇକି କଥା କହିବ।
ତ ଜନ୍ମଲୁ ଦିନେ ନାଟକ ଶିଖିଥିଲୁ ନା? କହିଲା କଣ ନା ପୁତି କଙ୍କଲା ପୁତ ପୁତ ହେଇକି କଥା କହିବ।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଯଦି ପସନ୍ଦ ନ ହବ ମତେ କହିଦବୁ, ହେଲା? ହଁ, ସ୍ୱାମୀ ହଜିଗଲା ବଡ ଦାଣ୍ଡରେ, ବଢିଆ କାହାଣୀଟା।
ବେ, ମୋ ମନ ତ ହଉଛି ତତେ ମୁଁ ଲକ୍ଷେ ଟଙ୍କା ଦେଇ ଦିଅନ୍ତି ବେ। ଏତେ ସୁନ୍ଦର କାହାଣୀ କୋଉଠୁ ପାଉଛୁ ତୁ? ତୁନ ଗୋଟେ ତାମ ତଲିବା, ତାହେଲେ ତନୁ ଭାଇ ପାଖକୁ ଯିବା ଆଉ ଯିଏ ବଲିଆ ନାଟକ କଲେ।
ହଁ, ତୁ ଠିକ କହିଛୁ। ଚାଲ, ସନୁ ଭାଇ ପାଖକୁ ଯିବା। ସନୁ ଭାଇ, ଆମ ଗାଁରେ ଯୋଉ ନାଟକ ପ୍ରତିଯୋଗିତା ହବନି, ଚାଲୁନ ସେଥିରେ ଆମେ ଭାଗ ନବା। ନାଟକ ଯିଏ ଜିତିବ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ପୁରସ୍କାର ମିଳିଲେ ତମର ଅଧା ଆଉ ଆମର ଅଧା। ଆଉ ହେଲେ କଣ କରିବା, ଆମେ ତ ନାଟକ ପାଉନେ, ସେଥିପାଇଁ ତମ ପାଖକୁ ଆସିଥିଲେ। ଗୋଟେ ଭଲ ନାଟକ ଟିକେ କହିଲ।
ଆରେ ବାବୁନା, ଆରେ ମୋର ଗୋଟେ ବଢିଆ ନାଟକ ମୁଁ କହିବି। ମୋ ନାଟକର ନାଁ ହେଉଛି ମଡର୍ନ ସୀତା ଚୋରି। ହେଲେ ଆମକୁ ଆହୁରି ଲୋକ ଦରକାର, ଲୋକ ନହେଲେ ହବନି, କହିଦଉଛି।
ତନୁ ଭାଇ, ତୁମେ ଜମା ଟେନସନ ନିଅନି, ଲୋକ ଠିକ କରିବା ଦାୟିତ୍ୱ ମୋର। ତୁମେ ଖାଲି କୁହ କେତେ ଲୋକ ଦରକାର।
ଆମର କମ ସେ କମ 6 ଜଣ ଲୋକ ଦରକାର। ଆମର 6 ଜଣ ଲୋକ ଦରକାର, 2 ଜଣ ଝିଅ ଦରକାର ଆଉ 4 ଜଣ ପୁଅ ଦରକାର।
2 ଜଣ ଝିଅ ଆମ ବର୍ଷା ଆଉ ସୀମା ହେଇଯିବେ। ଆଉ ପୁଅ ତ ଆମେ 3 ଜଣ ହେଲେ।
ହଁ, ତୋର ଆଉ ଜଣେ ରାବଣ ହବ, ରାବଣ ଟିକେ ମୋଟା ସୋଟା ହେଇଥିବ, ଦେଖିକି ଖୋଜିବ, ହେଲା?
ମୋଟା ଲୋକ, ମୋଟା ଲୋକ।
ହଉ, ଆମର ଠିକ ଅଛି, କିଛି ଅସୁବିଧା ନାହିଁ। ତମର ଖୋଜିବ, ହେଲା? କାଲି ଠିକ ଏଇ ସମୟରେ ଆସିକି ଏଇଠି ପହଞ୍ଚିଯିବ, ଆମର ରିହର୍ସାଲ ଆରମ୍ଭ କରିବା।
ଆଲେ ବାବୁନା ବେ, ମୋଟା ଲୋକ ଆମ କାଲିଆ କେମିତି ହୁଅନ୍ତା? ସେଟା ପୁରା ହାତୀ ଭଳିଆ ଭଲ ହବ ବେ।
ଟେରୁ, ତୁ କାହା ନା କହିଦେଲୁ। ଚାଲ କାଳିଆ ପାଖକୁ। କାଳିଆ, କାଳିଆ।
ବେ କାଳିଆ ହାତୀ ବାଲକୁଆ।
ଆରେ ବାବୁନା, ଟେରୁ, ତମେ ଦି ଜଣ ଆଜି ଆମର ଏପଟେ କଣ ଖବର?
ଆଲେ କାଲିଆ, ଆମେ ଗୋଟେ ନାଟକରେ ଭାଗ ନବୁ ବେ। ସେ ନାଟକର ରାବଣ ରୋଲ ପାଇଁ ଆମେ ତୋ ପାଖକୁ ଆସିଛୁ।
ମୁଁ ରାବଣ ହେବି?
ହେଇ ତ ହେଲା ଆଉ।
ଠିକ ଅଛି, ମୁଁ ରାବଣ ରୋଲ କରିବି।
ଆଉ ତୁନ କାଲି ତାତା ବେଲେ ଆମ ତନୁ ଭାଇ ଗୋଲ ପାଖରେ ପହଞ୍ଚିବୁ, ହେଲା? ଆମେ ତୋ ତାହେଲେ ରିହର୍ସାଲ କରିବା।
ହଉ, ଠିକ ଅଛି।
ବେ, ତୁ ତା ତତଲେ ଆଲ ଜନ୍ମଲେ ଲାବଣ ଥିଲୁ ନା କେତେବେ?
ବତା ଆଉ ଦିମାଗ କୁଆଡ଼େ ଗଲେ?
ମୁଁ ତ ଫୋନ କରିଥିଲି, ସେମାନେ କହିଲେ ଆମେ ଯାଉଛେ ବୋଲି।
ଆମର ଠିକ ଅଛି, ଆମର ନାଟକର ନାଁ ରହିବ ମଡର୍ନ ସୀତା ଚୋରି। ହେଲା ବାବୁନା, ତୁ ଆମର ରାମ ହବୁ, ତେରୁ ତୁ ଆମର ଲକ୍ଷ୍ମଣ ହବୁ, ଆମର କାଳିଆ ତୁ ଆମର ରାବଣ ହବୁ, ଆଉ ବର୍ଷା ତୁ ସୀତା, ସୀମା ତୁ ସୂର୍ପଣଖା ରାବଣର ଭଉଣୀ, ଆଉ ମୁଁ ମୋର ହନୁମାନ ହେଇଯିବି ଆଉ।
बुलाते लोग प्यार से दसानंद मुझे नाम से, बुलाते लोग प्यार से दसानंद मुझे नाम से। हट रावण रावण हूँ मैं, दसानंद रावण हूँ मैं।
ମୁଁ ତ୍ରିପୁର ବିଜୟୀ ଲଙ୍କାପତି ରାବଣ। मेरा वचन ही है मेरा शासन। ଚିହ୍ନିନୁ ମତେ? ଚିହ୍ନିନୁ ମତେ?
ବ୍ରୋ, ରାବଣ ବ୍ରୋ, ମୋର କାଟିଦେଲା ବ୍ରୋ।
ଆରେ ତୁମେ କିଏ? ତୁମର କିଏ କଣ କାଟିଲା?
ବ୍ରୋ, ମୁଁ ତୁମର ଗୋଟିଏ ମାତ୍ର ଓଲି ଓଳି ଭଉଣୀ ସୁପର୍ଣ୍ଣରେଖା ବ୍ରୋ।
ଲୋ ସୁପି, ତୁ ତୋର କଣ ହେଲା?
ବ୍ରୋ, ମୋର କାଟିଦେଲା।
ଲୋ, ତୁ ତ ମୋ ସାମ୍ନାରେ ରୋବଟ ଭଳିଆ ଛିଡା ହେଇଛୁ, ଆଉ ତୋର କିଏ କଣ କାଟିଲା?
ବ୍ରୋ, ମୋର ନାକ କାଟିଦେଲା ସେ ଦୁଷ୍ଟ ଲକ୍ଷ୍ମଣ।
କଣ ହେଲା? ନାକ କାଟିଦେଲା? ଦେଖି ଦେଖି ଦେଖି। ଇସ୍, ନାକଟାକୁ ପୁରା ମୂଳରୁ ଖୁର ମାରି ଦେଇଛି। ଆଉ କିଏ କାଟିଲା? କାହାର ଏତେ ସାହସ?
ବ୍ରୋ, କହୁଛି ଶୁଣ, ମୁଁ ଇଣ୍ଡିଆକୁ ଘୁଷୁରୀ ମାଂସ ଖାଇବାକୁ ଯାଇଥିଲି।
ପୁରା ଫରେନ କଣ୍ଟ୍ରି ପଳେଇଛୁ ଆଉ। ଲୋ, ଏଠି ତତେ ଶ୍ରୀଲଙ୍କାର ଘୁଷୁରୀ ମିଳିଲାନି, ତୁ ଇଣ୍ଡିଆକୁ ଚାଲିଗଲୁ ଘୁଷୁରୀ ଖାଇବା ପାଇଁ।
ବ୍ରୋ, ମୁଁ ଟିକେ ଲୋଭରେ ପଳେଇ ଯାଇଥିଲି ବ୍ରୋ।
ହଁ, ଏଟା ବି ଠିକ କଥା, ରାକ୍ଷସୀ ଲୋକ ଲୋଭରେ ଖାଇବା ପାଇଁ ଫରେନ ପଳେଇଛି ଆଉ।
ବ୍ରୋ, ମୋ କଥା ଟିକେ ଶୁଣୁନାହାନ୍ତି। ମୁଁ ଗୋଟେ ଜଙ୍ଗଲରେ ବୁଲୁଥିବା ସମୟରେ ହଠାତ୍ ଗୋଟିଏ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକାକୁ ଦେଖିଲି। ତାଙ୍କ ନିକଟକୁ ଯାଇ ତାଙ୍କୁ ପରପୋଜ କଲି।
କଣ କଲୁ? କଣ କଲୁ?
ପରପୋଜ କଲି ବ୍ରୋ, ପରପୋଜ ମାନେ I love you.
ଲୋ, ତୁ ଏତେ ସୁନ୍ଦର କଥାଟେ କହିଲୁ, ତଥାପି ତ ନାକ କାଟିଦେଲେ ନା?
ହଁ ବ୍ରୋ, ଶୁଣୁନାହାନ୍ତି, ସେ ହ୍ୟାଣ୍ଡସମ୍ ଟୋକା ଥିଲେ ରାମ। ସେ କହିଲେ ମୋର ଆଗରୁ ଫିକ୍ସ ଅଛନ୍ତି ଜଣେ।
ବେ, ସେ ଦଶିଆ ପୁଅ ରାମ ବେ, ତା ବାପା ତିନିଟା ଫିକ୍ସ କରିଥିଲେ, ଇଏ ଗୋଟେ ଫିକ୍ସ ରେ ବନ୍ଦ। ହଉ, ତାପରେ କହ।
ବ୍ରୋ, ଶୁଣୁନାହାନ୍ତି, ସେ କହିଲେ ମୋ ସାନ ଭାଇ ଫାଙ୍କା ଅଛି, ତାଙ୍କ ନିକଟକୁ ଯାଅ। ମୁଁ ତାଙ୍କ ନିକଟକୁ ଯାଇ ପରପୋଜ କଲି, କହିଲି I love you.
ଆଚ୍ଛା, ତାପରେ?
ସେ ବହୁତ ଟିଙ୍ଗା, ସେ ଗୋଟେ କୋଦାଳ ଧରିଥିଲେ, ସେଇ କୋଦାଳରେ ମୋ ନାକକୁ କାଟିଦେଲେ ବ୍ରୋ।
ତୁ କାନ୍ଦିନି ଲୋ ମୋ ଭଉଣୀ, ମୋ ଛାତିଟା ପୁରା ଫାଟି ଯାଉଛି, ମୋ ଛାତିଟା ପୁରା ଛିନଛତର ହେଇଯାଉଛି।
ବ୍ରୋ, ତାକୁ ଛାଡ଼ନି, ତାକୁ ଛାଡ଼ନି ବ୍ରୋ, ତାକୁ ଛାରଖାର କରିଦିଅ, ତା ପରିବାରକୁ ଭସ୍ମ କରିଦିଅ।
ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି। ମୁଁ ତ୍ରିପୁର ବିଜୟୀ ଲଙ୍କାପତି ରାବଣ, ଚିହ୍ନିନୁ ମତେ? ଘାଇଲା କରିଛି ମାନେ ଝାମ୍ପି ଦବ।
ବାଉଦ, ଆଦି କନ ବାଲି ତୁନ୍ଦଲେ ଦେଖା ଦାଉ ତ।
ହଜବେଣ୍ଡ, ଆଜି ମତେ ଗୋଟେ ସୁନ୍ଦରୀ ହରିଣ ମାଂସ ଖାଇବାକୁ ଇଚ୍ଛା ହଉଛି।
ଆଜି କାହିଁକି ତୁମକୁ ସୁନା ହରିଣୀ ଖାଇବାକୁ ଇଚ୍ଛା ହେଲା?
ବହୁତ ଦିନ ହେଲା ଖାଇନି ତ, ସେଥିପାଇଁ ତୁମେ ମତେ ଯେମିତି ହେଲେ ହରିଣୀ ମାଂସ ଆଣିକି ଦିଅ, ମୁଁ ଖାଇବି।
ଓକେ ସୀତା, ମୁଁ ତୁମକୁ ସୁନା ହରିଣୀ ଆଣିଦେବି।
ହେଇଟି ହଜିଲା ବଳଦ ଖୋଜିଲା ଠାଇଁ, ଦେଖୁନାହାନ୍ତି ସେଇଠି କେମିତି ସୁନା ହରିଣୀଟି ଖେଳୁଛି।
ଓକେ ଓକେ, ମୁଁ ଯାଉଛି, ସୁନା ହରିଣୀ ନେଇକି ଆସିବି। ଲକ୍ଷ୍ମଣ, ତ ଭାଉଜ ତତେ ଲାଗିଲା।
ଲୋଇଦାও ଭାଇ, don't go, don't go, ଆମର ତୁନା ହରିଣ ଦୋକାନ ନାଇଁ।
ଏ, ମତେ ସେ ହରିଣୀ ଦରକାର।
ଲକ୍ଷ୍ମଣ, don't worry, ମୋର କିଛି ହବନି। ତତେ ତ ଭାଉଜ ଲାଗିଲା, ମୁଁ ଏବେ ଯାଉଛି।
ହଉ, ଠିକ ଅଛି ଭାଇ, ମୋବାଇଲଟା ନେଇଯାଅ, ଅସୁବିଧା ପଡ଼ିଲେ ଖାଲି ଗୋଟେ ମିସ୍ କଲ୍ ମାରିଦବ।
ସୀତା, ସୀତା, ଲକ୍ଷ୍ମଣ।
ଲକ୍ଷ୍ମଣ, ଇଏ ତୁମ ଭାଇର ସାଉଣ୍ଡ। ନିଶ୍ଚୟ ତୁମ ଭାଇ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି। You go, ଦେଖିବ ତୁମ ଭାଇର କଣ ହେଲା।
ନାଇଁ ଭାଉଜ, ଭାଇର କିଛି ହବନି। ମୁଁ ତାକୁ ପିଲାଟି ଦିନରୁ ଜାଣିଛି ପରା, ତାହେଲେ କିଛି ହବନି।
ତୁମକୁ ତୁମ ଭାଉଜ ରାଣ।
ନାଇଁ ଭାଉଜ। ହଉ, ଠିକ ଅଛି, ତୁମେ ଗାଲ ଦେଇକି ଏପାଲିକି ଦମା ଆସିବନି, ସେ ଯିଏ ବି ଡାକୁନା କାହିଁକି। ମୁଁ ଏବେ ଆସୁଛି।
ମାଗୁଅଛି ଭିକ ମୁହିଁ, ମୁଠେ ଭିକ ଦିଅ, ପ୍ରାଣ ନାହିଁ। ମାଗୁଅଛି ଭିକ ମୁହିଁ। ମା, ଏ ମା, ଏ ଭିକ ଗଣ୍ଡେ ମିଳୁ ମା।
ଏତେ ବଡ଼ ଶରୀରଟେ ପାଇଛ, ଟାଇଗର ଖାଇଲେ 2.5 ମାସ ଖାଇବ, ତୁମେ ପୁଣି ଭିକ ମାଗୁଛ।
କଣ କରିବି ମା, ଫାଇଲିନ ବାତ୍ୟା ଆସିଥିଲା, ଘର ଦ୍ୱାର, ଛୁଆ ପିଲା, ସ୍ତ୍ରୀ ସମସ୍ତଙ୍କୁ ଉଡେଇ ନେଲା। ମୁଁ ଏକା ବଞ୍ଚିଛି, କଣ କରିବି, ଭିକ ମାଗି ଚଳୁଛି ମା।
ଓକେ, ମୁଁ ଭିକ ଆଣୁଛି। ଏଠାକୁ ଆସ, ମୁଁ ସେ ଗାର ଜମ୍ପ କରିପାରିବିନି।
ମୁଁ ସେଠାକୁ ଯାଇପାରିବିନି। ମତେ ଭିକ୍ଷା ଦବାକୁ ହେଲେ ତମକୁ ଏଠାକୁ ଆସିବାକୁ ହବ, ନହେଲେ ମୁଁ ଭିକ୍ଷା ନ ନେଇ ଫେରିଯିବି। ତୁମର ଅମଙ୍ଗଳ ହବ, ତୁମେ ନାମ ନବ।
ଓକେ, ୱେଟ୍, ମୁଁ ଯାଉଛି। Who are you? Who are you?
ମୁଁ ଲଙ୍କାପତି ରାବଣ ଫ୍ରମ୍ ଶ୍ରୀଲଙ୍କା। ତୋର ସେ ସ୍ୱାମୀ ରାମ ମୋ ଭଉଣୀର ନାକଟାକୁ କାଟିଦେଲା, ତାର ପ୍ରତିଶୋଧ ତ ମୁଁ ନିହାତି ନେବି, ନିଶ୍ଚୟ ନେବି।
ହଜବେଣ୍ଡ, ହଜବେଣ୍ଡ, ମତେ ରକ୍ଷା କର ହଜବେଣ୍ଡ।
ଦୁଷ୍ଟ ରାବଣ, ତୋର ଏତେ ସାହସ, ତୁ ମୋର ଧର୍ମପତ୍ନୀ ସୀତାକୁ କିଡନାପ କରୁଛୁ?
ପ୍ରଭୁ, ଆଜ୍ଞା ଦିଅନ୍ତୁ ପ୍ରଭୁ, ମୋ ଏ ରାବଣକୁ ମୋ ଗଦାରେ ମାରିକି ତା ମୁଣ୍ଡ ଫଟେଇ ଦେବି।
Violence, violence, violence. I don't like it. I avoid. But violence like me, I like it. I can't avoid. ବେ ତୁ ହନୁମାନ, ବେ ତୁ ମୋ ଲଙ୍କାର ନିଆଁ ଲଗେଇଥିଲୁ। ଆଗେ ତ ପ୍ରଭୁ କଥା ବୁଝୁଛୁ, ତାପରେ ତୋ କଥା ବୁଝିବୁ। ଆଉ ଲକ୍ଷ୍ମଣ, ତୁ ମୋ ଭଉଣୀ ନାକକୁ କାଟି ଦେଇଛୁ, ତୁ ଜାଣିନୁ ମୁଁ କେତେ bad man.
If you are bad, I am your dead.
Ravan, ତୁ ଏଥରକା ଗଲୁ। ହନୁମାନ, ଖପଡ଼ି ତୋଡ଼ ସାଲେକା, ଖପଡ଼ି ତୋଡ଼।
ଜୟ ଶ୍ରୀରାମ।
Hanuman, you take rest, I fight.
ଜୟ ମାହିଷ୍ମତେ।
ଆଜିକାର ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ନାଟକର ନାମ ହେଉଛି ମଡର୍ନ ସୀତା ଚୋରି। ବିଜୟ ଲାଭ କରିଥିବା ପ୍ରତିଯୋଗୀ ମାନେ ଆସି ଷ୍ଟେଜରେ ନିଜର ଉପହାର ଗ୍ରହଣ କରି ନିଅନ୍ତୁ।
ଆଜିର ପ୍ରଶ୍ନ ହେଉଛି, ନାଟକରେ ବାବୁନା କେଉଁ ରୂପରେ ଅଭିନୟ କରିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ। ହଁ, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି।